ଘୁଷୁରୀ ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ଯାଜପୁର ଦାନଗଦି ବ୍ଲକ ମାଣିତିରା ଗାଁର ଯୁବକ ପ୍ରଶାନ୍ତ ଦେଓ। ଧଳା ଘୁଷୁରୀ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପ୍ରଶାନ୍ତ। ଠିକାଦାରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସେଥିରେ କ୍ଷତି ସହିଥିଲେ। ୟୁଟ୍ୟୁବରେ ବିଭିନ୍ନ ଚାଷ ବିଷୟରେ ଦେଖୁ ଦେଖୁ ଘୁଷୁରୀ ଚାଷ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ପରେ ଉତ୍ତରପ୍ରଦେଶ ଯାଇ ଚାଷ ସମ୍ପର୍କରେ ଟ୍ରେନିଂ ନେବା ପରେ ଗାଁରେ 3 ଏକର ଜମିରେ ଆରମ୍ଭ କରିଛନ୍ତି ଘୁଷୁରୀ ଚାଷ। ଧୀରେ ଧୀରେ ଘୁଷୁରୀଙ୍କ ସଂଖ୍ୟା ବଢ଼ିବା ସହିତ ରୋଜଗାରର ବାଟ ଫିଟିଥିଲା। ଗୋଟିଏ ଘୁଷୁରୀ 12ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ବିଭିନ୍ନ ରାଜ୍ୟରୁ ଗ୍ରାହକ ଆସି ଏଠାରୁ ଘୁଷୁରୀ ନେଇଯାଆନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗ ସମେତ ରାଞ୍ଚି, ଆସାମ, ନାଗାଲାଣ୍ଡ ଓ ମଣିପୁର ଆଦି ବିଭିନ୍ନ ରାଜ୍ୟକୁ ଏଠାରୁ ଘୁଷୁରୀ ବିକ୍ରି କରାଯାଉଛି। ଏବେ ବର୍ଷକୁ ପ୍ରାୟ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସେ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରଥମେ ଧଳା ଘୁଷୁରୀ ଚାଷ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶାନ୍ତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ପିଗ୍ ଗୋଟେ ଭଲ ବିଜନେସ୍ ଗୋଟେ। ଆଉ ପ୍ରଥମେ ଯେତେବେଳେ ମୁଁ ଦେଖିଲି କି ମୁଁ ଠିକାଦାରୀ କରୁଥିଲି, ମୁଁ ଦେଖିଲି କି ନା, ଆମେ ଗୋଟେ କିଛି ଗୋଟେ ଫାର୍ମିଂ ଲାଇନ୍କି ଯିବା, ଠିକାଦାରୀ ଦ୍ୱାରା ପ୍ରଫିଟେବୁଲ୍ ନାହିଁ ଏଠାରେ। 25ଟି ଫିମେଲ୍ ଆଣିଲି, 4ଟି ମେଲ୍ ଆଣିଲି। ମେଲ୍ ଆଣିଲା ପରେ ମୋତେ ଠିକ୍ 7 ମାସ 8 ମାସ ପରେ ମୋତେ ପ୍ରଫିଟ୍ ଆସିଗଲା ମୋର, କାରଣ ମୋର ଅଲରେଡ଼ି 5 ମାସ ଭିତରେ ମୁଁ ପିଗଲେଟ୍ ପାଇପାରିଲି, ଛୁଆ ପାଇପାରିଲି। ତାପରେ ଭଲ ମୋଟାମୋଟି ଭଲ ବିଜନେସ୍ ଏଟା ଗୋଟେ। 40%, 45% ପ୍ରଫିଟ୍ ରହୁଛି ଆମ ଡ୍ରାଇ ଫିଡ଼୍ରେ। ଆମର ଫାର୍ମ, ମୋର ଯେଉଁ ଫାର୍ମଟା ପ୍ରପର୍ ଡ୍ରାଇ ଫିଡ଼୍ରେ।
ନିଜେ ଚିନ୍ତା କଲା ଯେ ଗୋଟେ ନିଜସ୍ୱ ଗୋଡ଼ରେ ଛିଡ଼ା ହେବା ପାଇଁ ସେ ଗୋଟେ ଧଳା ଘୁଷୁରୀ ଫାର୍ମ ମଧ୍ୟ କରିଛି, ଭଲ ଲାଭବାନ କରୁଛି। 200 250 ପ୍ରଥମେ ଷ୍ଟାର୍ଟ କରିଥିଲା 10 20ଟାରୁ, ଏବେ ଧୀରେ ଧୀରେ ବଢ଼େଇକି ବର୍ଷେ ଦେଢ଼ ବର୍ଷ ଭିତରେ ସେ 200 250 ଇଏ ପିଗ୍ ରଖିଛି।
ଶିକ୍ଷିତ ପିଲା ସେ, ଚାକିରି ଫାକିରି ନ କରିକି ସେ ଏଟା ୟା ଭିତରେ ବି ସେ ଉଦ୍ୟମ କରି ବହୁତ ଭଲ ସଫଳରେ ସେ ଏଇନା ଉନ୍ନତି ପାଇଁ ଲାଗି ପଡ଼ିଛନ୍ତି। ବହୁତ ଦେଖୁଛୁ ଗାଡ଼ି ବି ଆସିକି ବାହାରୁ ଆସିକି ଏଠି ନେଉଛନ୍ତି ଘୁଷୁରୀ ଫୁଷୁରୀ, ବହୁତ ଲୋକ ବି ଆସି ନେଉଛନ୍ତି।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆସେ, ଯାହାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ଯାଜପୁରର ପ୍ରଶାନ୍ତ ଦେଓ। ସେ ଧଳା ଘୁଷୁରୀ ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତେବେ ଚାଷ ପ୍ରତି ବିମୁଖ ହେଉଥିବା ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରଶାନ୍ତ ଉଦାହରଣ ପାଲଟିଛନ୍ତି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।